ଗୋଟିଏ ଚୁଇରେ ଜଳିଲେ ଦମ୍ପତି। ସାତ ଜନ୍ମର ହୋଇ ବାହା ହୋଇଥିଲେ। ସାଥିରେ ଜୀଇବା ଏବଂ ସାଥିରେ ମରିବା ଶପଥ ନେଇଥିଲେ। ସ୍ୱାମୀଙ୍କ ମୃତ୍ୟୁର ଦୁଃଖ ସହି ନପାରି ସ୍ୱାମୀଙ୍କ ମୃତ୍ୟୁରେ ଏକ ଘଣ୍ଟା ପରେ ପ୍ରାଣ ହରାଇଛନ୍ତି ସ୍ତ୍ରୀ। ଏଭଳି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର 12 ନମ୍ବର ହରିକୁଳଦୀପ ନାମକ ଜଣେ ଦିନ ମଜୁରିଆ ନିଜର ତିନୋଟି ସନ୍ତାନଙ୍କ ସହିତ ହସଖୁସିରେ ଜୀବନ ବିତାଉଥିଲେ। ତେବେ ଆଜି ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅଟୁଟ ବନ୍ଧନ ରହିଥିଲା। ସ୍ତ୍ରୀ କମଳା କୁଳଦୀପ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଏବଂ ସ୍ୱାମୀଙ୍କ ମୃତ ଶରୀର ଆସିବା ପରେ ମୃତଦେହକୁ ଧରି ବାହୁନି ବାହୁନି ହୋଇ କାନ୍ଦି ଅଚେତ ହୋଇପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଚେତ ଅବସ୍ଥାରେ ବାଲିମେଳା ଚିକିତ୍ସା ନେବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମର୍ମାହତ ହେବା ସହିତ ସ୍ୱାମୀଙ୍କ ଅକାଳ ବିୟୋଗକୁ ସହି ନପାରି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉଭୟ ମୃତ୍ୟୁର ଗୋଟିଏ ଚିତାରେ ରଖି ଶବଦାହ କରାଯାଇ ତାଙ୍କ ପ୍ରେମର ସ୍ୱୀକୃତି ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ କଲ୍ୟାଣ ନାୟକଙ୍କ ସହିତ ସଞ୍ଜୟ ଅଧିକାରୀଙ୍କ report, the Republic Odisha 24 news.
ମୋ ବାପା ଆଗ ଡେଥ୍ ହେଇଗଲେ। ଆଉ ମୋ ବାପା ଡେଥ୍ ହେଲାକୁ ମୋ ମା ମାଲକାନଗିରିରେ ଥିଲା। ମାଲକାନଗିରି ମେଡ଼ିକାଲରେ ଥିଲା। ମେଡ଼ିକାଲରୁ ଡିସଚାର୍ଜ ଦେଇ ଦେଇଥିଲେ। ଡିସଚାର୍ଜରୁ ଘରେ ଆଣିଥିଲି। ମା ଭଲ ଥିଲା। ଯେତେବେଳେ ଆମେ ଖବର ଶୁଣିଲୁ 9ଟା ଭିତରେ, 9ଟା ଭିତରେ ଖବର ଶୁଣିଲାକୁ ଆମେ ଏଠି ଆସି ପହଞ୍ଚିଲୁ। ମୋ ମା ଆସିକିନା ମୋ ବାପାଙ୍କର ଗୋଡ଼ ଧରିକିନା ମୁଣ୍ଡିଆ ମାରିକି କାନ୍ଦିଲା। କାନ୍ଦିଲା ପରେ ତାର ହାର୍ଟ ପ୍ରୋବ୍ଲେମ୍ କ'ଣ ହେଲା କି ପୁରା ହାର୍ଟ ସ୍ପିଡ଼ ହେଇଗଲା। ତାପରେ ନେଇକି ମା କହିଲା, ମୋର ଛାତି ପେନ୍ ହେଉଛି, ଛାତି ପେନ୍ ହେଉଛି କହିକିନା ସେ ଗଡ଼ି ପଡ଼ିଲା। ଗଡ଼ିକିନା ତାକୁ ସାଙ୍ଗେ ସାଙ୍ଗେ ଆମେ ବାଲିମେଳା ମେଡ଼ିକାଲକୁ ନେଇକିନା ଗଲୁ। ଏମର୍ଜେନ୍ସି ସେ ଭିତରକୁ ନେଲା ଭିତରକୁ ମୋ ମା ଡେଥ୍ ହେଇଗଲା।
ଆମେ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜାଣୁଥିଲୁ କିମ୍ବା ଶୁଣୁଥିଲୁ, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ଚାଲି ଯାଉଥିଲେ। ଆଜି ବାସ୍ତବରେ ଆମ ବାଲିମେଳାରେ ଏପରି ଏକ ଅଘଟଣା ଘଟିଯାଇଛି। ସ୍ୱାମୀ ଚାଲିଗଲା ପରେ କିଛି ଘଣ୍ଟା ପରେ ଯାହାକି ସ୍ତ୍ରୀ ବି ଚାଲିଯାଇଛନ୍ତି ତାଙ୍କ ପଛେ ପଛେ। ଏହିପରି ପ୍ରେମୀ ଯୁଗଳ ପାଇଁ ଯାହା ଦେଖିବା ପାଇଁ ଆମର ବାଲିମେଳାର ଆଖପାଖ ବାସିନ୍ଦା ଏକତ୍ରିତ ହୋଇ ତାଙ୍କ ଶେଷ କୃତ୍ୟ ଶେଷ କରାଗଲା।